ନମସ୍କାର, ମୁଁ ଆହାନା। ଏଇଟା ମୋର ମାନେ ଦୁଇଟା ମୁଭି ମୋର ହେଇଗଲାଣି। ଆଣ୍ଡ ଫାର୍ଷ୍ଟ ମୁଭି ହେଉଛି ଭୈରବ, ସେକେଣ୍ଡ ମୁଭି ବ୍ଲାକମେଲ୍। ଭୈରବ ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି କି ଭୈରବ ମୋର ଫାର୍ଷ୍ଟ ମୁଭି, ସେଇଥିରେ ମୋର ଗୋଟେ କ୍ୟାରେକ୍ଟର ଅଲଗା ଥିଲା ଆଣ୍ଡ ବ୍ଲାକମେଲ୍ରେ ପୁରା ଅଲଗା। ତ ଭୈରବରେ ଗୋଟେ ଝିଅ ହେଇକି ବି ଶାଢ଼ୀ ପିନ୍ଧିବା, ମାନେ ପୁରା ରାଉଡ଼ି ଟାଇପ୍ର କ୍ୟାରେକ୍ଟର ଥିଲା ଆଣ୍ଡ ସେଇଟାକୁ ମୁଁ ବହୁତ ଭଲ ଭାବେ କରିଥିଲି। ମୋର ଡିରେକ୍ଟର ମୋତେ ବହୁତ ସ୍କୋପ୍ କରିଥିଲେ ଆଣ୍ଡ ସେଥିପାଇଁ ମୁଁ ବହୁତ ଭଲ କରିଥିଲି। ତା ଦେହରେ ବି ପପୁ ଭାଇ, ପିଣ୍ଟୁ ଭାଇ ସମସ୍ତେ ଥିଲେ, ମୋତେ ବହୁତ କୋଅପରେଟ୍ କରିଛନ୍ତି। ତ ସେକେଣ୍ଡ ମୁଭି ହେଉଛି ମୋର ବ୍ଲାକମେଲ୍, ଯେଉଁଟାକି ଡିରେକ୍ଟର ଅମିତ ସାର୍ ଅଛନ୍ତି ଆଣ୍ଡ ପ୍ରଡ୍ୟୁସର ୱିଥ୍ ହିରୋ ଆମର କାହ୍ନା ଅର୍ଦ୍ଧେନ୍ଦୁ। ବ୍ଲାକମେଲ୍ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି କି ମାନେ ଏମିତି ଗୋଟେ ପୁରା ୟୁନିକ୍ ଷ୍ଟୋରି, ପୁରା ୟୁନିକ୍। ଆଣ୍ଡ ମୋର କ୍ୟାରେକ୍ଟରକୁ ମୁଁ ଯଦି ଯିବି, କ୍ୟାରେକ୍ଟର ମୋତେ ଏତେ ଭଲ ଦେଇଛନ୍ତି ଯେ ମାନେ ମୁଁ ଯେଉଁଟା ଚାହୁଁଥିଲି ବୋଧେ ଡ୍ରିମ୍ ଯେଉଁଟା କୁହନ୍ତି କ୍ୟାରେକ୍ଟର, ମୋତେ ସେମିତି ମିଳିଛି। ତା ଦେହରେ ଅଛନ୍ତି ଆମର ଫାର୍ଷ୍ଟ କରୁଛନ୍ତି ମାନେ କୋରିଓଗ୍ରାଫର ଯିଏକି ବହୁତ ମାନେ ଓଡ଼ିଶାରେ ବହୁତ ବଡ଼ ନାଁ ରଖିଛନ୍ତି, ସେ ଯିଏ ଡିରେକ୍ଟର ଅମିତ ସାର୍। ଆଣ୍ଡ ଏଥିରେ ଫାର୍ଷ୍ଟ ତାଙ୍କର ଏଇଟା ମୁଭି ଯିଏକି ଡିରେକ୍ଟର କରିଛନ୍ତି ଆଣ୍ଡ ବହୁତ ଭଲ କରିଛନ୍ତି। ତାଙ୍କଠୁ ମୋତେ ବହୁତ କିଛି ଶିଖିବାକୁ ମିଳିଛି, କାରଣ ସିଏ ସବୁ ଜିନିଷ ମାନେ ଫାର୍ଷ୍ଟ ଯେତେବେଳେ ଅନ୍ ହୁଏନି କ୍ୟାମେରା, ଅଫ୍ରେ ମୋତେ ସବୁ କିଛି କହିଦିଅନ୍ତି, ଏମିତି ଏଇଟା କର, ସେମିତି କର, କି ଏଇଟା ଭଲ ହେବ, ଏକ୍ସପିରିଏନ୍ସ ଏମିତି ଦିଅ। ସେ ବହୁତ ସ୍କୋପ୍ କରିଛନ୍ତି। ଆଣ୍ଡ ମୋର ପ୍ରଡ୍ୟୁସର ଯିଏକି ଅର୍ଦ୍ଧେନ୍ଦୁ, ସେ ହିରୋ, ସେ ବି ବହୁତ ସ୍କୋପ୍ କରିଛନ୍ତି ତାଙ୍କ ପାଇଁ। ତାଙ୍କ ସହିତ ମୋ ଯେତେବେଳେ କ୍ୟାରେକ୍ଟର ମୋତେ ଯେତେ ସିନ୍ ଥାଏ, ସେତେବେଳେ ତାଙ୍କର ମୋର କେମିଷ୍ଟ୍ରି ଯେମିତିକି ଗୋଟେ ଯେମିତି ସବୁବେଳେ ନଟଖଟି, ସବୁବେଳେ ଚଗଲା ବେଳେ ମାନେ ମାଡ଼ଗୋଳ ସବୁବେଳେ ହେଇଥାଉ ଆମେ ଦୁଇ ଜଣ। ତ ଆମ ଦୁଇ ଜଣ ମାନେ ସେମିତି ସିନ୍ରେ ବି ସେମିତି ବହୁତ ଗୁଡ଼ାଏ ଏମିତି ସିନ୍ ଅଛି ଯେଉଁଟାକି ତାର ମୋର ଏମିତି ଟାଇପ୍ର ଅଛି। ଆଣ୍ଡ ଆଦିରେ ଅଛନ୍ତି ଆମର ମନୋଜ ଭାଇ, ସିଦ୍ଧାନ୍ତ ସାର୍ ଆଣ୍ଡ ଅଛନ୍ତି ଜଜ୍ ଭାଇ ଯିଏକି ହରି ଭାଇ, ସଲିଲ ସାର୍, ସମସ୍ତେ ଅଛନ୍ତି। ତାଙ୍କ ସହ କାମ କରି ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ତାଙ୍କଠୁ କିଛି ଶିଖିବାକୁ ମୋତେ ମିଳିଲା। ମୋର ବ୍ଲାକମେଲ୍ ଯେଉଁଟା ସେକେଣ୍ଡ ମୁଭି ମୁଁ କହୁଛି, ତା ଏଇଟା ହେଉଛି ଆମର ମାର୍ଚ୍ଚରେ ରିଲିଜ୍ ହେବାର ଅଛି। ଆଣ୍ଡ ଅଡ଼ିଓ ଆସିନି ତିନିଟା ଗୀତର, ତ ସେ ତିନିଟା ଗୀତ ସୁଟ୍ ହେଇନି, ନହେଲେ ବାକି ତକ ଡ୍ରାମା ପାର୍ଟ ସବୁ ସରିଯାଇଛି। ଆଣ୍ଡ ଏବେ ଆମର ଏଡ଼ିଟ୍ ମାନେ ଏଡ଼ିଟିଂ ଚାଲିଛି ଆମର। ଆଣ୍ଡ ଏବେ ମୋର ଏକ୍ଜାମ୍ ଚାଲିଛି, ସୋ ସେଥିପାଇଁ ମୁଁ ବି ମାନେ ଆଉ କିଛି ଦିନ ଘୁଞ୍ଚା ଯାଇଛି ଆମର ଗୀତ ପାଇଁ। ତ ଆମର ଏକ୍ଜାମ୍ ସରିଲା ପରେ ମୋର ଆଉ ସେ ମୋର ତମନ୍ନା ଯିଏ ଅଛନ୍ତି ତାର ବି ଏକ୍ଜାମ୍ ଅଛି, ତ ତାର ସରିଲା ପରେ ଆମର ଗୀତ ଷ୍ଟାର୍ଟ ହେବ। ତମନ୍ନାର ମୋର ହିରୋଇନ୍ ଅଛୁ, ତ ତମନ୍ନା ସହିତ ମୋତେ କାମ କରି ବହୁତ ଖୁସି ଲାଗୁଛି। ସେ ବି ମୁଭି କରିଛି ନିଝୁମ ରାତିର ସାଥୀ ଆଉ ସବୁ ମୁଭି କରିଛି, ତା ଦେହରେ ବି ତାର କିଛି ଏକ୍ସପିରିଏନ୍ସ ଭଲ, ମାନେ ସେ ବହୁତ ଭଲ ଆକ୍ଟିଂ କରୁଛି ଆଣ୍ଡ ସେ ବହୁତ ଭଲ ଆର୍ଟିଷ୍ଟ ଜଣେ। ତା ସହିତ କାମ କରି ମୋତେ ବି ବହୁତ ଖୁସି ଲାଗୁଛି। ଝଗଡ଼ା ଜମା ବି ହେଇନି। ସମସ୍ତେ କୁହନ୍ତି ଏଇ ମାନେ ଏଇଟା କୁହନ୍ତି କି ମାନେ ପଚାରନ୍ତି ଏଇଟା କି ଝଗଡ଼ା ହେଇଛି ନା, ଝଗଡ଼ା ବିଲକୁଲ ହେଇନି। ଆମ ଦୁଇ ଜଣ ବହୁତ ପୁରା ଫ୍ରେଣ୍ଡଲି, ମାନେ ଭଉଣୀ ଭଳିଆ କାମ କରୁ। ଆଣ୍ଡ ମେକଅପ୍ ଟାଇମ୍ରେ ବି ଆମେ ଦୁଇ ଜଣଙ୍କ ସାଙ୍ଗ ହେଇକି ଯେତେବେଳେ 5ଟାରେ ଥାଏ ସିନ୍ ଆମ ଦୁଇ ଜଣଙ୍କର କି ରାତି 4ଟାରେ ଥାଏ, ତ ସାଙ୍ଗ ହେଇକି ଆସୁ ଆରାମସେ ମେକଅପ୍ ନେଇ। ଯଦି ବି କିଛି ମିଷ୍ଟେକ୍ ଆମର ଆକ୍ଟିଂରେ ହୁଏ କିଛି ଗୋଟେ ସିନ୍ରେ, ତ ସିଏ ମୋତେ ବୁଝେଇଦିଏ, ମୁଁ ବି ତାକୁ ବୁଝେଇଦିଏ। ସେମିତି କେବେ ବି କିଛି ହେଇନି। ଅର୍ଦ୍ଧେନ୍ଦୁ ହେଉଛି ତାର ଆକ୍ଟିଂ ହେଉଛି ପୁରା ରିଅଲିଷ୍ଟିକ୍। ସେ ଆକ୍ଟିଂ ଯେତେବେଳେ କରେ ମୋତେ ଲାଗେ ଯେ ସତରେ ମାନେ ସେଇ କ୍ୟାରେକ୍ଟର ପୁରା ପଶିଯାଏ ସତ ପୁରା। ମାନେ ମୁଁ ଯଦି ବି କିଛି ଗୋଟେ ମିଷ୍ଟେକ୍ରେ କହିଦିଏ କି ଓଭର ଆକ୍ଟିଂ ଟିକେ କରିଦିଏ, ସେ ବୁଝି ମାନେ କହିଦିଏ କି ଏଇଟା ନାଇଁ ନାଇଁ ଏମିତି ନୁହେଁ, ଏଇଟା ପୁରା ନିଜେ ଯେମିତି ଗୋଟେ ଘରେ ଯେମିତି ଖାଇବ, ଯେମିତି ଡାକିବ କାହାକୁ ଆସ ଖାଇବ ବୋଲି, ସେଇ ଟାଇପ୍ର କର ତ ଭଲ ଲାଗିବ। ଆଉ ଓଭର ଆକ୍ଟିଂ କଲେ କିଛି ଭଲ ଲାଗିବନି। ସେ ବହୁତ କିଛି ବୁଝେ ଆଣ୍ଡ ତା ଆକ୍ଟିଂ ବହୁତ ବଢ଼ିଆ। ମୁଁ ତା ସହିତ କାମ କରି ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ହେଉଛି ଅର୍ଦ୍ଧେନ୍ଦୁ। ଅ ଆ ହର୍ଷେଇ ଆଉ ଟପୁରି ଫିଲ୍ମରେ ଆଗେ ମୁଁ ଆପଣଙ୍କ ସାମ୍ନାରେ ଆସିଛି। ବର୍ତ୍ତମାନ ବ୍ଲାକମେଲ୍ ଫିଲ୍ମ ଜରିଆରେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ଯାଉଛି। ଏଇ ଫିଲ୍ମ ବିଷୟରେ ଆପଣଙ୍କୁ ସର୍ଟରେ କହୁଛି। ଫିଲ୍ମ ନାଁଟା ଯେମିତି ବ୍ଲାକମେଲ୍, ଫିଲ୍ମଟା ସେଇଭଳିଆ ଟିକେ ସସ୍ପେନ୍ସ ହେଇକି ଅଛି। ଆଉ ଫିଲ୍ମର ଡିରେକ୍ସନ୍ ଦେଉଛନ୍ତି ଅମିତ ସାର୍। କୋରିଓଗ୍ରାଫି ହିସାବରେ ସେ ବହୁତ ନାଁ କରିସାରିଛନ୍ତି। ଫାର୍ଷ୍ଟ ଟାଇମ୍ ସେ ଫିଲ୍ମକୁ ଡିରେକ୍ଟ କରୁଛନ୍ତି। ଏଇଟା ଗୋଟେ ଯେମିତି ସେ ଷ୍ଟାଇଲିଶ କୋରିଓଗ୍ରାଫର, ସେମିତି ଏ ଫିଲ୍ମଟାକୁ ବି ସେ ଷ୍ଟାଇଲିଶ ବନେଇଛନ୍ତି। ଫିଲ୍ମରେ ଆମର ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିଛି। ଆଉ ମୋ ଅପୋଜିଟ୍ରେ ଦୁଇ ଜଣ ହିରୋଇନ୍ ଅଛନ୍ତି, ଜଣେ ହେଉଛନ୍ତି ଆହାନା ଆଉ ଜଣେ ହେଉଛନ୍ତି ତମନ୍ନା। ଦୁଇ ଜଣଙ୍କ ବହୁତ ବଢ଼ିଆ କାମ କରିଛନ୍ତି ଏଥିରେ। କେମିତି କହିବି, ବର୍ତ୍ତମାନ ତ ଏଡ଼ିଟ୍ ଚାଲିଛି ଫିଲ୍ମର।
ଫିଲ୍ମ ଆମର ରିଲିଜ୍ ହେବ ହୋଲି। ଯେତେବେଳେ ରିଲିଜ୍ ହେବ ସେତେବେଳେ ଆପଣ ନିଜେ ଦେଖିକି ଜାଣିପାରିବେ କେଉଁ କେଉଁ ଭଳିଆ ଆମର ସବୁ ସର୍ଟ ଯାଇଛି ଏଇ ଫିଲ୍ମରେ। ମନୋଜ ମିଶ୍ର ଅଛନ୍ତି, ମନୋଜ ସାର୍, ଜର୍ଜ ତିଆଡ଼ି ଅଛନ୍ତି, ପ୍ରତିଭା ମ୍ୟାଡ଼ାମ୍ ଅଛନ୍ତି, ସଲିଲ ଦା ଅଛନ୍ତି। ମାନେ ଏଇଟା ଗୋଟେ କ'ଣ କହିବି, ଫିଲ୍ମଟା ଆଉ ଗୀତ ଆମର ସବୁଠୁ ବେଷ୍ଟ ହେଇଛି, ପ୍ରେମାନନ୍ଦ ସାର୍ କରିଛନ୍ତି। ଆଉ ଦୁଇଟା ଗୀତ ଅଲରେଡ଼ି ସରିଛି, ଆଉ ତିନିଟା ଗୀତ ଅଛି, ସୁଟ୍ ହେଇନି। ଆଉ ବହୁତ ଶୀଘ୍ର ସେଇଟା ଆମେ ସୁଟ୍ କରିବା ପାଇଁ ପ୍ଲାନ୍ କରୁଛୁ। ଫିଲ୍ମ ତ ଷ୍ଟାଇଲିସ୍ ହେଇଛି ହିଁ, ଗୀତ ଦୁଇଟା ବି ବହୁତ ବଢ଼ିଆ ହେଇଛି। ଗୋଟେ ଡିସ୍କୋ ସଙ୍ଗ ଅଛି, ଆଉ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ସଙ୍ଗ ଅଛି। ଆଉ ତିନିଟା ଯେଉଁ ଅଛି, ଦୁଇଟା ରୋମାଣ୍ଟିକ୍ ପାର୍ଟ, ଆଉ ଗୋଟେ ହେଉଛି ମୋର ଇଣ୍ଟ୍ରୋଡକ୍ସନ୍। ସବୁଗୁଡ଼ା ମାନେ ଯେମିତି ଅମିତ ସାର୍ ଅଛନ୍ତି, ମାନେ ଗୀତରେ ଡ୍ୟାନ୍ସ ହେବ। ଆଉ ମୁଁ ଯେହେତୁ ତାଙ୍କର ଷ୍ଟୁଡେଣ୍ଟ, ତ ନିହାତି ଭାବେ ତାଙ୍କ ତାଳରେ ଡବଲ୍ ତାଳ ଦେଇକି ଡ୍ୟାନ୍ସ ହେବ। ଗୀତ ବହୁତ ବଢ଼ିଆ ଜମିବ, ଫିଲ୍ମ ବହୁତ ବଢ଼ିଆ ହେବ।